ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 13 ମଇ 2025, ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ, ପ୍ରତିପଦା ତିଥି, ବିଶାଖା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 7ଟା 57 ମିନିଟରୁ 10ଟା 34 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଶୁଭ ଓ ଲାଭଦାୟକ ଦିନ ହେବ ଏବଂ ଦିନଟି ଆପଣଙ୍କ କର୍ମକ୍ଷେତ୍ରରେ ସନ୍ତୋଷ ଏବଂ ସଫଳତା ଉଭୟ ଆଣିଦେବ। ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ କାମ ଗୁଡ଼ିକ ବିନା କୌଣସି ବାଧାରେ ସମାପ୍ତ ମଧ୍ୟ ହୋଇଯିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ଓ ନିଷ୍ଠାର ପ୍ରଶଂସା ମିଳିବ। ଚାକିରି କରୁଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ବିଶେଷ ଭଲ ରହିବାକୁ ଯାଉଛି। ଆପଣଙ୍କର ବସ୍ ଆପଣଙ୍କ କାମରେ ଖୁସି ହେବେ ଏବଂ ଆପଣ ପ୍ରଶଂସା ପାଇବାର ମଧ୍ୟ ବହୁତ ସମ୍ଭାବନା ରହିଛି। ଏହା ସହିତ ଆଜି ଆୟ ବୃଦ୍ଧି କିମ୍ବା ପଦୋନ୍ନତିର ସମ୍ଭାବନା ମଧ୍ୟ ଦୃଶ୍ୟମାନ ହେଉଛି। ସେହିପରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ପଜିଟିଭ ଦିନ ହେବ। ପୁରୁଣା ପଡ଼ି ରହିଥିବା କାମ ଗୁଡ଼ିକ କିମ୍ବା ପ୍ରକଳ୍ପ ଗୁଡ଼ିକ ଆଜି ଆଗକୁ ବଢ଼ିବ। ଏହା ବ୍ୟତୀତ ରାଜନୈତିକ କିମ୍ବା ସାମାଜିକ କ୍ଷେତ୍ର ସହ ଜଡ଼ିତ ଯଦି ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ସଂକେତ ରହିଛି। ଯଦି ଆପଣ ଜଣେ ଛାତ୍ର, ତେବେ ଉଚ୍ଚଶିକ୍ଷା ସହ ଜଡ଼ିତ ଯେକୌଣସି ଆର୍ଥିକ ସମସ୍ୟା ଗୁଡ଼ିକର ଆଜି ସମାଧାନ ହୋଇଯିବ ଏବଂ ସାକ୍ଷାତକାର କିମ୍ବା କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଲୋକଙ୍କ ପାଇଁ ମଧ୍ୟ ଦିନଟି ଭଲ ପ୍ରମାଣିତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଶୁଭ ଦିନ ହେବ। କିଛି ଲୋକଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ମିଳିବାର ସମ୍ଭାବନା ଅଛି ଏବଂ ମାତୃପକ୍ଷରୁ ମଧ୍ୟ ଆର୍ଥିକ ଲାଭ ପାଇବାର ସମ୍ଭାବନା ଅଛି। ଏହାଛଡ଼ା ପୂର୍ବରୁ କାହାକୁ ଋଣ ଦେଇଥିବା ଟଙ୍କା ଆଜି ଆପଣ ଫେରି ପାଇବେ, ଯାହା ଆପଣଙ୍କୁ ବିଶେଷ ଭାବରେ ଆଶ୍ୱସ୍ତି ପ୍ରଦାନ କରିବ। ସେହିପରି ବ୍ୟବସାୟରେ ଲାଭର ସ୍ଥିତି ସ୍ୱାଭାବିକ ରହିବ। ଯଦି ଆପଣ କୌଣସି ନୂତନ ଯୋଜନା ବିଷୟରେ ଭାବୁଛନ୍ତି, ତେବେ ଏହାକୁ ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ଭଲ ରହିବ। କେବଳ ଆଜି ଆପଣ ମନେ ରଖନ୍ତୁ ଯେ ଅପବ୍ୟୟ ଖର୍ଚ୍ଚ ଏବଂ ଅନାବଶ୍ୟକ ଦେଖେଇ ହେବା ଠାରୁ ଦୂରେଇ ରୁହନ୍ତୁ ଏବଂ ଟଙ୍କା ଆସିବା ଆରମ୍ଭ ହେବା ପରେ ହିଁ ଯେକୌଣସି ନିବେଶ ପାଇଁ ଯୋଜନା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ଆଜି ଆପଣଙ୍କୁ ଟିକେ ସତର୍କ ରହିବାର ଆବଶ୍ୟକତା ଅଛି। ଖାଦ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଛଣା, ଜଙ୍କଫୁଡ ଇତ୍ୟାଦି ଖାଦ୍ୟ ଠାରୁ ଦୂରରେ ରୁହନ୍ତୁ ଏବଂ ହାଲୁକା ବ୍ୟାୟାମ କରନ୍ତୁ। ଏହାଛଡ଼ା ଦିନସାରା ବ୍ୟସ୍ତତା ହେତୁ ଆଜି ମାନସିକ ଥକାପଣ ମଧ୍ୟ ଦେଖାଦେଇପାରେ। କିନ୍ତୁ ଯଦି ଆପଣ ନିଜର ଭାବନାକୁ ନିୟନ୍ତ୍ରଣରେ ରଖିବେ ଏବଂ ଶାନ୍ତ ମନ ସହକାରେ କାମ ଗୁଡ଼ିକ କରିବେ, ତେବେ ଆପଣ ଏହି ସବୁ ସମସ୍ୟା ଗୁଡ଼ିକରୁ ଦୂରରେ ରହିପାରିବେ। ଆଉ ମଧ୍ୟ ଆଜି ପାରିବାରିକ ଚିନ୍ତା କିମ୍ବା କୌଣସି ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ମାନସିକ ଦ୍ୱନ୍ଦ୍ୱ ଉପୁଜିପାରେ। ତେଣୁ ମାନସିକ ସନ୍ତୁଳନ ବଜାୟ ରଖିବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ। ବିଶେଷ ଭାବରେ ଆଜି ଆପଣ ରାତିରେ ଅତ୍ୟଧିକ କାମ କରନ୍ତୁ ନାହିଁ କିମ୍ବା ଅଧିକ ଚିନ୍ତା କରନ୍ତୁ ନାହିଁ। ପାରିବାରିକ ଜୀବନରେ ଆଜି ସୁଖ ରହିବ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିବ ଏବଂ ସେମାନଙ୍କ ସମର୍ଥନରେ ଆପଣ ପରିବାର କିମ୍ବା ବ୍ୟବସାୟିକ ସମସ୍ୟା ଗୁଡ଼ିକର ସମାଧାନ ମଧ୍ୟ ପାଇପାରିବେ। ତଥାପି ସନ୍ଧ୍ୟା ସମୟରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନଚେତ୍ ଘରର ପରିବେଶ ଖରାପ ହୋଇପାରେ। ବିଶେଷ ଭାବରେ ଆଜି ଆପଣ ଅନ୍ୟମାନଙ୍କ ଠାରୁ ଆଶା କରିବା ପରିବର୍ତ୍ତେ ନିଜେ ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ବିବାହ ପାଇଁ ଯୋଗ୍ୟ, ସେମାନଙ୍କ ପାଇଁ ଆଜି ଏକ ଭଲ ପ୍ରସ୍ତାବ ଆସିବ କିମ୍ବା କୌଣସି ପ୍ରସ୍ତାବ ଫାଇନାଲ ମଧ୍ୟ ହୋଇଯିବ, ଯାହା ଘରେ ଖୁସିର ବାତାବରଣ ସୃଷ୍ଟି କରିବ। ସେହିପରି ପ୍ରେମ ସମ୍ପର୍କ ପାଇଁ ମଧ୍ୟ ଆଜି ଏକ ଭଲ ଦିନ ହେବ। ଆପଣଙ୍କ ସମ୍ପର୍କରେ ପାରସ୍ପରିକ ବୁଝାମଣା ଇମୋସନ ଏବଂ ନିକଟତରତା ବୃଦ୍ଧି ପାଇବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ମଧ୍ୟ ଆଜି ଖୁସିର ପରିବେଶ ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ବଢ଼ିବ, ଯାହାଫଳରେ ସେ ଆଜି ଆପଣଙ୍କର ଭାବନାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ଏବଂ ଆପଣଙ୍କୁ ପୂର୍ଣ୍ଣ ଭାବରେ ସମର୍ଥନ ମଧ୍ୟ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଗୋଟିଏ କଦଳୀ ଗଛ ଲଗାନ୍ତୁ ଏବଂ କୌଣସି ମନ୍ଦିର କିମ୍ବା ଧାର୍ମିକ ସ୍ଥାନରେ ଶୁଦ୍ଧ ଦେଶୀ ଗାଈ ଘିଅ ଓ କର୍ପୂର ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।